ମୁଁ ଗୋଟିଏ କଥା ଆପଣମାନଙ୍କୁ କହି ରଖିବାକୁ ଚାହେଁ। ବର୍ତ୍ତମାନ ଏଇ 10 ଦିନ ଧରି ଭାରତବର୍ଷ ଏବଂ ବିଶ୍ୱ ଗଣମାଧ୍ୟମରେ ଯୁବକମାନଙ୍କର ଯେଉଁ ଆକ୍ରୋଶ ଆପଣ ଅନୁଭବ କରିଥିବେ, ସେ ଇନଷ୍ଟାଗ୍ରାମ ହେଉ, ସେ ଫେସବୁକ୍ ହେଉ, ଯୁବକମାନଙ୍କର ଯେଉଁ ତାତି, ଯେଉଁ ରାଗ, ତାର ପ୍ରତିଫଳନ ଯେଉଁଭଳି ଭାବରେ ଆପଣ ଦେଖୁଥିବେ ଗୋଟେ ସରକାର ଉପରେ, ଗୋଟେ ବ୍ୟବସ୍ଥା ଉପରେ, ଇଏ କମ୍ ଚିନ୍ତାର କଥା ନୁହଁ। ରାଜ୍ୟ ଦଖଲର ଯେଉଁ ନିଶା, ସେ ନିଶାକୁ ଛାଡ଼ି ସରକାର ସମର୍ପିତ ଭାବରେ ଲୋକଙ୍କ ପାଖରେ ସେବା କରନ୍ତୁ। ଯେଉଁ ଆସ୍ଥା ଏବଂ ବିଶ୍ୱାସ ଦେଇ ଜନସାଧାରଣଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଛନ୍ତି, ସେ ଆଶୀର୍ବାଦ କିଭଳି ଭାବରେ ରହିବ ସେଥିପାଇଁ ଅଧିକ ଚିନ୍ତାଶୀଳ ହେବା ପାଇଁ ମୁଁ ନିବେଦନ କରୁଛି।
ସରକାର ଥିଲାବେଳେ ଆପଣଙ୍କୁ ଯେଉଁଭଳି ଭାବେ ପାଣ୍ଠି ମିଳୁଥିଲା, ଏବେ ସେଇ ପାଣ୍ଠି କମିଯାଉଛି। କ'ଣ କାରଣ ହେଇଥାଇପାରେ? କ'ଣ ଭରସା କମୁଛି ନା ସରକାର ଥିଲାବେଳେ ଦେଉଥିଲେ ଆଉ ଏବେ
ପାଣ୍ଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନୁହଁ। ଗୋଟେ ବ୍ୟବସ୍ଥା ଏବଂ ଗୋଟେ ବିଚାର ହେଲା ସବୁଠାରୁ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଜି ଦିନରେ। ମୁଁ ପାଣ୍ଠିକି ଗୋଟେ ବିରାଟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବୋଲି ଭାବୁନାହିଁ ଆଜି ଡେଟ୍ରେ। ମୁଁ ଆଜି ଡେଟ୍ରେ ଭାବୁଛି ଭାରତବର୍ଷର ଜନସାଧାରଣଙ୍କର ସ୍ୱର, ଭାରତବର୍ଷର ଯୁବକର ସ୍ୱର, ଓଡ଼ିଶାର ଚାଷୀକୂଳଙ୍କର ସ୍ୱର କିଭଳି ଭାବରେ ଆପଣମାନେ ଦେଖୁଥିବେ ରାଜରାସ୍ତାରେ ଚାଷୀଟିଏ ତା ନିଜ ହକ୍ ପାଇଁ ସଂଘର୍ଷ କରୁଛି। ଦରଦାମ ଯେଉଁଭଳି ଭାବରେ ହୁ ହୁ ହୋଇ ବଢ଼ି ଚାଲିଛି, ଚାରି ଚାରିଥର ଡିଜେଲ ପେଟ୍ରୋଲର ମୂଲ୍ୟ ବୃଦ୍ଧି ଘଟିଲାଣି, କମର୍ସିଆଲ ସିଲିଣ୍ଡରର ମୂଲ୍ୟ ବୃଦ୍ଧି ଆସି 900 950କୁ ପହଞ୍ଚିଲାଣି। ଇଏ ସମସ୍ତ ପ୍ରସଙ୍ଗ ଆଗକୁ ଆହୁରି ଉଜ୍ଜୀବିତ ହେବ। ସେଥିରେ ଏଇ ଯେଉଁ ରିପୋର୍ଟ ଏବଂ କିଏ କେତେ ଚାନ୍ଦା ପାଇଲା, ଇଏ ସବୁ ରସାତଳକୁ ଚାଲିଯିବ।